ବାଲେଶ୍ୱରରେ ଚାଞ୍ଚଲ୍ୟ। ହୋଟେଲ ରୁମ୍ ଭିତରୁ ମିଳିଲା ଯୁବକଙ୍କର ମୃତଦେହ। ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର। ରୁମ୍ରେ ରାତି କଟାଇଥିବା ମହିଳା ଫେରାର। 2 ଦିନ ତଳେ ଜଣେ ମହିଳାଙ୍କ ସହ ଦୁଇ ଯୁବକ ଆସି କରିଥିଲେ ରୁମ୍ ବୁକ୍। ହତ୍ୟା ସନ୍ଦେହ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ନିୟୋଜିତ ରହିବେ 15 platoon police force. Police commissioner Suresh Debadatta ସିଂଙ୍କ ସୂଚନା। ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ ରହିବ ନଜର। ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ରେ ଦୁଇ ଦନ୍ତାହାତୀ ବୁଲିବା ଯୋଗୁଁ ଶିଖରଚଣ୍ଡୀ ବନ୍ଦ। ହାତୀ ନ ଯିବା ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଲା ଶିଖରଚଣ୍ଡୀ ପୀଠ। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ବନ ବିଭାଗର ପଦକ୍ଷେପ। ଖୁବ୍ ଶୀଘ୍ର ହେବ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ଏନେଇ ଆଜି ବସିବ ରତ୍ନଭଣ୍ଡାର ତଦାରଖ କମିଟି ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିବ ମିଟିଂ। ସ୍ଥିର ହେବ ଗଣତି ତାରିଖ ସାଙ୍ଗକୁ ଏସ୍ଓପି। 78 ମସିହା ତାଲିକା ସହିତ କରାଯିବ ମେଳକ। ଭୁବନେଶ୍ୱରରେ ଭାରତର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର 3 ଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିଲେ ଇସିଆଇ। ଆଜି ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ଏବଂ ପରେ କୋଣାର୍କ ଗସ୍ତ କାର୍ଯ୍ୟକ୍ରମ। 29ରେ ବୁଥ୍ ସ୍ତରୀୟ ଅଧିକାରୀଙ୍କୁ କରିବେ ସମ୍ବୋଧନ। କୋଟିପତି ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଗତକାଲି ବାବୁଙ୍କ ଘରୁ ମିଳିଥିଲା 1 କେଜିର ସୁନା ଅଳଙ୍କାର। ଦୁଇ ବହୁତଳ କୋଠା ସହ ସାତଟି ବହୁମୂଲ୍ୟ ପ୍ଲଟ୍ ଠାବ କରିଥିଲା ଭିଜିଲାନ୍ସ। କେନ୍ଦ୍ରାପଡ଼ାରେ ପରିବା ଦୋକାନରେ ନିଆଁ, ଦୋକାନୀ ଜୀବନ୍ତ ଦଗ୍ଧ। କୁଦାନଗରୀ ଥାନା କଳାବୁଦା ବାରୁଣୀ ବଜାରରେ ବିଳମ୍ବିତ ରାତିରେ ଅଘଟଣ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସେପଟେ ପରିବାର ଲୋକେ ଆଣିଲେ ଜାଳି ଦେଇ ହତ୍ୟା କରାଯାଇଥିବା ଅଭିଯୋଗ।